ସମସ୍ତେ ଯାଇକି ସବୁ ସିନେମା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ କେଉଁ ସିନେମା ଆପଣଙ୍କୁ ଅଧିକା ଏଣ୍ଟରଟେନ୍ କଲା। କିନ୍ତୁ ଯେହେତୁ ମୁଁ ମୋ ସିନେମା ପାଇଁ ଏଇଠି ଆସିଛି, ତ ମୁଁ ଟିକେ ଟିକେ ଲୋଭି ହେଇକି କହିବି ଯେ ଶିକାର ପ୍ରଥମେ ଯାଇକି ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ତ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ 2 ଦିନ ପରେ ରଜ, କିନ୍ତୁ ଆମେ ଆଜି ସ୍ପେଶାଲ ସ୍କ୍ରିନିଂ ରଖିଛୁ। କାଲି ଆମର ସିନେମା ଶିକାର ଦର୍ଶକଙ୍କ ମାନଙ୍କର ହେଇଯିବ, କିନ୍ତୁ ଆଜି କିଛି ଜଣଙ୍କ ପାଇଁ, କିଛି ମାନେ ଆମ ରେସ୍ପେକ୍ଟେଡ୍ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ଆର୍ଟିଷ୍ଟ, ଆମ ଇଣ୍ଡଷ୍ଟ୍ରିର କିଛି ଜଣଙ୍କ ପାଇଁ, ଫ୍ୟାମିଲି ଲୋକଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ କରାଯାଇଛି, ମିଡ଼ିଆ ଭାଇମାନଙ୍କ ପାଇଁ। ଆଜି ହେଉଛି ପ୍ରଥମ ଥର ଦର୍ଶକମାନେ ଶିକାରକୁ ବଡ଼ ପର୍ଦ୍ଦାରେ ଦେଖିବେ, ଯେଉଁଥିପାଇଁ ଏକ୍ସାଇଟମେଣ୍ଟ ଅଛି, ନର୍ଭସନେସ୍ ଅଛି। କାରଣ ମୁଁ ଯେମିତି କୁହେ ସବୁବେଳେ ଯେ ଗୋଟେ ସିନେମା ଯେତେବେଳେ ଆମେ କରିଥାଉ, ତାର ସିଏ ତା ଡେଷ୍ଟିନେସନ୍ ବା ତାର ଯେତେବେଳେ ଦର୍ଶକମାନଙ୍କ ପାଖରେ ସିନେମାଟି ପହଞ୍ଚିଯାଏ, ଲାଗେ ଯେ ଆମର ପରିଶ୍ରମର ଫଳ ଆମକୁ ମିଳିଲା। ତ ଶିକାର କାଲିଠୁ ଆପଣ ସମସ୍ତଙ୍କର ହେଇଯିବ, ତ ସେଥିପାଇଁ ବହୁତ ନର୍ଭସ୍ ଅଛି।
ମ୍ୟାଡ଼ାମ, ପୁରୀ ଯାଇଥିଲେ, ଜଗାକୁ କ'ଣ ମାଗିଲେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଥମେ ଯାଇକି ତାଙ୍କୁ ନିମନ୍ତ୍ରଣ ଦେଲୁ। ତାଙ୍କୁ ଆମର ସିନେମାର ପ୍ରଥମ ନିମନ୍ତ୍ରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରହିଲା। ଆଉ ଏଇଟା ସବୁବେଳେ ରହି ଆସିଛି, ଯେତେବେଳେ ବି ଆମେ ଗୋଟେ କାହାଣୀ କରୁ, ଗୋଟେ ସିନେମା କରୁ, ସିନେମାର ରିଲିଜ୍ ପୂର୍ବରୁ ଆମ ଇଷ୍ଟ ଦେବତା, ଆମର ମାନେ ଆମ ଜଗାକୁ ଆମେ ଆମର ପ୍ରଥମ ନିମନ୍ତ୍ରଣ ଦେଇଥାଉ। ଆଉ ଠିକ୍ ସେମିତି ଏଥର ଶିକାର ପାଇଁ ମଧ୍ୟ ଆମେ ଆଗେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇକି ପ୍ରଭୁଙ୍କୁ ନିମନ୍ତ୍ରଣ ଦେଇକି ଆସିଲୁ। ଆଉ ତାପରେ ଆପଣମାନଙ୍କ ସହିତ ଆମେ ଏଇଠି ଆଜି ଦେଖା ହେଉଛୁ। ତା ପୂର୍ବରୁ ଲିଙ୍ଗରାଜ ବାବାଙ୍କୁ ମଧ୍ୟ ଆମେ ଦେଇକି ଆସିଥିଲୁ। ରାମ ମନ୍ଦିରରେ ବି ଆମେ ଯାଇକି ମାନେ ଆମର ନିମନ୍ତ୍ରଣ ଦେଇକି ଆସିଥିଲୁ। ତ କୋଉଠି ନା କୋଉଠି ଯେଉଁ ପରିଶ୍ରମ କରିଛୁ, ଠାକୁର ହିଁ ଜାଣିଛନ୍ତି। ଗୋଟେ ସିନେମା ପଛରେ, କେବଳ ଆମର ନୁହେଁ, ପ୍ରତି ସିନେମା ପଛରେ ଯେଉଁ ପରିଶ୍ରମ ଥାଏ, ଯେତେବେଳେ ଗୋଟେ ଦର୍ଶକ ହଲ୍ରେ ସିନେମା ଦେଖିବାକୁ ଆସେ, କୋଉଠି ନା କୋଉଠି ଲାଗେ, ଗୋଟେ କଳାକାର ପାଇଁ ଲାଗେ ଯେ ସିଏ ଜିଅନ୍ତା ଭଗବାନ ହେଇକି ଆସିଛନ୍ତି, କାରଣ ଆମ ପାଇଁ ଆମ ଦର୍ଶକ ହେଲେ ଆମର ଭଗବାନ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶିକାର ନିକଟସ୍ଥ ପ୍ରେକ୍ଷାଳୟରେ କାଲିଠୁ ପଡ଼ିଯିବ, ରିଲିଜ୍ ହେଇସାରିବ, ତ ଆପଣମାନେ ପ୍ଲିଜ୍ ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ। ଆମର ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ ସୁନ୍ଦର ଭାବରେ ଡିରେକ୍ଟ କରିଛନ୍ତି। ତା ସହିତ ସିନେମାଟୋଗ୍ରାଫର ପ୍ରତାପ ରାଉତ, ପ୍ରତାପ ସାର୍ ଏବାରେ ଆମକୁ ସବୁଠୁ ଅଧିକା ସାହସ ଦେଇଛନ୍ତି ବା ସପୋର୍ଟ କରିଛନ୍ତି ଆମର ପ୍ରଡ୍ୟୁସର ସଚିକାନ୍ତ ଜେନା, ସିଦ୍ଧାର୍ଥ ଟିଭି, ପ୍ରକାଶ ଫିଲ୍ମସ୍, ସମସ୍ତଙ୍କର କଷ୍ଟର ଏଇ ଶିକାର ହେଉଛି ଆମର ଗୋଟେ ଛୋଟ ଭେଟି ଏଇ ରଜରେ ଦର୍ଶକମାନଙ୍କ ପାଇଁ। ରଜ ଗୋଟେ ଏମିତି ପର୍ବ ଯେଉଁଠି ଆପଣମାନେ ପିଠାପଣା ଖାଆନ୍ତି, ଦୋଳି ଝୁଲନ୍ତି, ପାନ ଖାଆନ୍ତି, ସବୁ ମଜା କରନ୍ତି। ତା ସହିତ 3 ଦିନ ଭିତରେ ସିନେମା ଦେଖନ୍ତି।
ମ୍ୟାଡ଼ାମ,
ତ ମୁଁ ସେଇଟା ଅନୁରୋଧ କରିବି, 3 ଦିନ ଭିତରେ ଟିକେ ସମୟ ବାହାର କରିକି ଶିକାର ଯାଇକି ଦେଖନ୍ତୁ।
ମ୍ୟାଡ଼ାମ, ରଜ ବଜାରରେ ଆହୁରି ଦୁଇଟି ସିନେମା ଆସୁଛି, ତ ଆପଣ କେବଳ ଶିକାର କଥା କହିବେ ନା ଅନ୍ୟ ଦୁଇଟି ସିନେମା ବି ଦର୍ଶକ
ନାଇଁ, ମୁଁ 3 ଦିନ ଆପଣଙ୍କ ପାଖରେ ଅଛି ଆଉ ସମସ୍ତେ ପରିଶ୍ରମ କରିଥାନ୍ତି ଗୋଟେ କାହାଣୀକୁ ବନେଇବାରେ। ତିନୋଟି ସିନେମାକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯାଇକି ସବୁ ସିନେମା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ କେଉଁ ସିନେମା ଆପଣଙ୍କୁ ଅଧିକା ଏଣ୍ଟରଟେନ୍ କଲା। କିନ୍ତୁ ଯେହେତୁ ମୁଁ ମୋ ସିନେମା ପାଇଁ ଏଇଠି ଆସିଛି, ତ ମୁଁ ଟିକେ ଟିକେ ଲୋଭି ହେଇକି କହିବି ଯେ ଶିକାର ପ୍ରଥମେ ଯାଇକି ଦେଖନ୍ତୁ। ଆମର ଷ୍ଟାରକାଷ୍ଟ ଆପଣଙ୍କୁ ଏକ୍ସାଇଟିଂ ଲାଗିଥିବ। ପ୍ରମୋସନ୍ସ ଆମେ ଯେତେବେଳେ କରିଥିଲୁ, ଲୋକଙ୍କର ପ୍ରଥମ କ୍ୱେଶ୍ଚନ୍ ଏଇଆ ଥିଲା ଯେ ଅମ୍ଲାନ, ସୁପ୍ରିୟା, ଅଙ୍କିତ, ଏଲିନା, ଏଇ ଯେଉଁ ଚାରି ଜଣଙ୍କର କ'ଣ କେମିଷ୍ଟ୍ରି ରହିଥିବ କି କ'ଣ କାହାଣୀ? ତ ସେ କାହାଣୀ, ଟ୍ୱିଷ୍ଟ, ସସ୍ପେନ୍ସ ଜାଣିବା ପାଇଁ ଆପଣମାନେ ଶିକାର ଦେଖନ୍ତୁ।